ମିଳିନି ଜୀବନ, କିନ୍ତୁ ମିଳିଲା ଧ୍ୱଂସାବଶେଷ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ଟାଇଟନ୍ ବୁଡ଼ା ଜାହାଜକୁ ଖୋଜିବା ବେଳେ ମିଳିଲା ଭଗ୍ନାବଶେଷ। କିନ୍ତୁ ଏ ଭଗ୍ନାବଶେଷ କାହାର, ଏନେଇ ଚାଲିଛି ତର୍ଜମା। ଭଗ୍ନାବଶେଷ ମିଳିବା ନେଇ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ବିବୃତ୍ତି ଜାରି ହୋଇଛି। ସୂଚନା ଅନୁସାରେ ସମୁଦ୍ର ଗର୍ଭରେ ବୁଡ଼ି ରହିଥିବା ଟାଇଟାନିକ୍ ନିକଟରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏହି ସମୟରେ କୌଣସି ଏକ ବସ୍ତୁର ଭଗ୍ନାବଶେଷ ମିଳିଛି। ରିମୋଟ ଦ୍ୱାରା ପରିଚାଳିତ ଭେହିକିଲରେ ସମୁଦ୍ର ଶଯ୍ୟାରୁ ରେସ୍କ୍ୟୁ ଅପରେସନ ଚାଲିଥିଲା। ଏହି ସମୟରେ ଆରଓଭି ମାଧ୍ୟମରେ ଭଗ୍ନାବଶେଷର ଫଟୋଚିତ୍ର ଜାରି ହୋଇଛି। ଧ୍ୱଂସାବଶେଷ ବସ୍ତୁକୁ କୂଳକୁ ଆଣିବାକୁ ପ୍ରୟାସ ଜାରି ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମରାଇନ୍ ଇଞ୍ଜିନିୟର ସଞ୍ଜୟ କର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଭଗ୍ନାବଶେଷ ମିଳିଛି, ଯେହେତୁ ବର୍ତ୍ତମାନ ସବମରିନ୍ର କୌଣସି ମାନେ ଖୋଜ ଖବର ପତ୍ତା ମିଳିନାହିଁ, ଅନୁମାନ କରାଯାଇପାରେ ଯେ ଇଏ ତାର ହିଁ ଭଗ୍ନାବଶେଷ ହୋଇଥାଇପାରେ?
ଆଜ୍ଞା ନମସ୍କାର। ଯୋଉ ଭଗ୍ନାବଶେଷଟି ମିଳିଛି ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ପରୀକ୍ଷା ନ କରିବା ପର୍ଯ୍ୟନ୍ତ ଏଇଟା ତ କହିପାରିବା ନାହିଁ। ଯଦି ସେ ଭଗ୍ନାବଶେଷଟି ମିଳିଛି, ତାହେଲେ ନିଶ୍ଚିତ ଭାବରେ ସେ ପ୍ରଥମ ଦିନରୁ, ଯୋଉ ଦିନ ସେ ମିସିଂ ହେଲା ସେଇ ଦିନଠୁ ସେ ଭାଙ୍ଗି ଯାଇଥିବ ବୋଲି ଆମେ କଳ୍ପନା କରିପାରିବା। କାରଣ ଯଦି ସେ ତା ଦେହରେ ବହୁତ ଏକ୍ସପିରିଏନ୍ସ କ୍ୟାପ୍ଟେନ ଥିଲେ, ଯିଏ ଏଇ ସବମେରିନଟିକୁ ନେଇକି ଯାଉଥିଲେ ଟାଇଟାନିକ ଦେଖିବାକୁ ଦେଖେଇବା ପାଇଁକା ପର୍ଯ୍ୟଟକ ମାନଙ୍କୁ ଯୋଉ ନେଇକି ଯାଉଥିଲେ, ସେମାନେ ସିଏ ବହୁତ ଏକ୍ସପିରିଏନ୍ସ ଲୋକ ହେଇଥିବାରୁ ଯେତେବେଳେ ତାଙ୍କର ସିଗ୍ନାଲ ଲୁଜ କଲେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ସରଫେସ କରିପାରିଥାନ୍ତେ। ତେଣୁ ଯୋଉ ଟେକ୍ନିକାଲ ସ୍ନାଗ ହେଇଛି, ଆମେ ଏକ୍ସପେକ୍ଟ କରୁଛୁ ଯେ ଯଦି ଏ ଭଗ୍ନାବଶେଷଟି ତାର ହେଇଥିବ, ତାହେଲେ ସେ ଫାଷ୍ଟ ଇୟରୁ ନିଶ୍ଚିତ ଭାବରେ ସିଏ ସେଇଦିନ ହିଁ ଇମ୍ପ୍ଲୋଡ କରିଯାଇଥିବ।
ଇଏ ସେ କର କ'ଣ କୁହାଯାଇପାରେ ଯେ କାହିଁକି ଇଏ ନିଖୋଜ ହେଲା ସବମରିନ୍ ବା ଯେଉଁ ବି ଅଘଟଣ ଘଟିଲା କାହିଁକି ଘଟିଲା? ଯେଉଁ ଜାଗାରେ ଟାଇଟାନିକ୍ ବୁଡ଼ିକି ରହିଛି ସେଇ ଜାଗା ବହୁତ ମାନେ ଏତେ ଏକ ତ ଏତେ ହଜାର ଫୁଟ ତଳେ, ବହୁତ ବିପଦପୂର୍ଣ୍ଣ ଅଞ୍ଚଳ ନା କ'ଣ ଅନୁମାନ କରାଯାଇ ପାରୁଛି? ଯେମିତି ଆପଣ କହୁଛନ୍ତି ହୁଏତ ସେଇଦିନ ହିଁ କିଛି ଗୋଟେ ଦୁର୍ଘଟଣା ଘଟିଛି ଯେଉଁଥିପାଇଁ କି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ମ୍ୟାଡାମ, ତାର ପ୍ରଥମ କଥା ହେଲା ଯୋଗାଯୋଗ ବିଚ୍ଛିନ୍ନ ହେଇଯିବାର କାରଣ ହେଲା ଗୋଟେ ଇଲେକ୍ଟ୍ରିକାଲ ଫେଲିଓର। ଏବଂ ଦ୍ୱିତୀୟ କଥାଟି ହେଲା ସେ ସବମେରିନ ମଧ୍ୟରେ ଯେତେବେଳେ ଲୋକମାନେ ଯାଉଛନ୍ତି, ସେ ସବମେରିନରୁ ପରିଚାଳନା କରିବା ସମୟରେ ତା ଭିତରେ ଯୋଉ ବ୍ୟାଟେରୀ କମ୍ପାର୍ଟମେଣ୍ଟରେ ତାଙ୍କର ହାଇଡ୍ରୋଜେନ ଗ୍ୟାସଟା ବାହାରେ, ସେ ହାଇଡ୍ରୋଜେନ ଗ୍ୟାସଟାକୁ ଗୋଟେ ପର୍ଟିକୁଲାର ସମୟରେ ତାକୁ ଇଞ୍ଜେକ୍ଟ କରାଇ ଦିଆଯାଏ ବାହାରକୁ। ସେଇଟା ଯଦି ତାର ଲେଭେଲ ଅଧିକା ହେଇଯିବ, ତାହେଲେ ମଧ୍ୟ ସବମେରିନଟା ବ୍ଲାଷ୍ଟ କରିଯାଇପାରିବ। ବୁଝିପାରିଲେ?
ଆଜ୍ଞା।
ତେଣୁ ସେଠି ସେଇଟା ବି ହେଇଥାଇପାରେ। ତେଣୁ ବର୍ତ୍ତମାନ ଏଇଟା ତ ସେ ଭଗ୍ନାବଶେଷକୁ ଆଣି ପରୀକ୍ଷା ନ କରିବା ଯାଏଁ କୌଣସି କନକ୍ଲୁଜନରେ ଆମେ ପହଞ୍ଚି ପାରିବା ନାହିଁ।
ତର୍ଜମା କଲେ। ତର୍ଜମା କଲେ ହିଁ ଜଣାପଡ଼ିବ ଯେ ପ୍ରକୃତିରେ ଭଗ୍ନାବଶେଷଟି କାହାର। କିନ୍ତୁ ୟାରି ଭିତରେ ରବିବାରଠୁ ନିଖୋଜ ହେଲାଣି ସବମରିନ୍ ଟାଇଟନ୍। ଜୀବନ ବଞ୍ଚିବା ଆଶା ଧୀରେ ଧୀରେ କ୍ଷୀଣ ହୋଇଯାଉଛି କି?
ନିଶ୍ଚିତ ଭାବରେ ଜୀବନ ଆଉ ତା ଦେହରେ କୌଣସି ଲୋକ ବଞ୍ଚିଥିବେ ତାର କୌଣସି ସମ୍ଭାବନା ହିଁ ନାହିଁ।
ଓକେ, କିନ୍ତୁ ଏତେ ହଜାର ଫୁଟ ତଳେ ଏଇ ଯୋଉ ରେସ୍କ୍ୟୁ ଅପରେସନ, ଇଏ ସାର୍ କେତେ ଚ୍ୟାଲେଞ୍ଜିଂ?
ନିଶ୍ଚିତ ଭାବରେ ମ୍ୟାଡାମ, ଏଇଟା ବହୁତ ଚ୍ୟାଲେଞ୍ଜିଂ। ଏଇଟା ରିମୋଟ ଅପରେଟେଡ ଭେହିକିଲ ଦ୍ୱାରା ହିଁ ସମ୍ଭବପର। କୌଣସି ମାନବ ଦ୍ୱାରା ଏଇ ଅପରେସନ କରିବା ଅସମ୍ଭବ। କାରଣ ଆମେ ଜେନେରାଲି ମାନବ ଦ୍ୱାରା 100-150 ମିଟର ତଳେ ହେଲେ ଆମେ ଗୋଟେ ଅପରେସନ କରିପାରିବା, କିନ୍ତୁ ତାଠୁ ଅଧିକା ଭିତରକୁ ଚାଲି ଗଲେ ଆମକୁ ଗୋଟେ ରିମୋଟ ଅପରେଟେଡ ଭେହିକିଲ ଦ୍ୱାରା ଅପରେସନ କରିବାକୁ ଆମେ ସମ୍ଭବପର ହେଇପାରିବ।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ସେ ତ କରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜବ୍, ଏତେ ହଜାର ଫୁଟ ତଳେ ରେସ୍କ୍ୟୁ ଅପରେସନ। କିନ୍ତୁ ଯେତେ ସମୟ ଗଡ଼ୁଛି ଜୀବନ ବଞ୍ଚିବା ଆଶା ମଧ୍ୟ କ୍ଷୀଣ ହୋଇଯାଉଛି, କାରଣ ରବିବାରଠୁ ନିଖୋଜ ହେଲାଣି ସବମରିନ୍ ଟାଇଟନ୍। ଅକ୍ସିଜେନ୍ ମଧ୍ୟ ସରିଯାଇଥିବା କଥା ଯାହା ସୂଚନା ଆସୁଛି। ତ ୟା ଭିତରେ ଜୀବନ ବଞ୍ଚିବା ଆଶା କ୍ଷୀଣ ରହିଛି। କିନ୍ତୁ ଏ ଯେଉଁ ଭଗ୍ନାବଶେଷ ମିଳିଛି, ଇଏ ପ୍ରକୃତରେ କାହାର, ଇଏ ନେଇ ତର୍ଜମା ଚାଲିଛି। ସନ୍ଦେହ ବଢ଼ୁଛି ହୁଏତ ସବମରିନ୍ ଟାଇଟନ୍ ହୋଇଥାଇପାରେ, କିନ୍ତୁ ଯେପର୍ଯ୍ୟନ୍ତ ତର୍ଜମା କରାଯାଇ ନାହିଁ ସ୍ପଷ୍ଟ ଭାବରେ କହିବା ମୁସ୍କିଲ ଯେ ଭଗ୍ନାବଶେଷ କାହାର। ବହୁତ ବହୁତ ଧନ୍ୟବାଦ ସୀତ କର ଆମ ସହିତ ଆଲୋଚନା କରିଥିବାରୁ।
ଆଜ୍ଞା।